ଗଳ୍ପରେ ଅଳ୍ପ, ଭାଗ 19। ବିଷୟ ବାସର ରାତି।
ସେଦିନ ମାନସର ବାସର ରାତି ଥାଏ। ଭୋଜି ଆଉ ବାସର ରାତି ଗୋଟେ ଦିନେ ପଡ଼ିବାରୁ କାଳେ ଅସୁବିଧା କ'ଣ ହେବ, ସେଇଥିପାଇଁ ତାଙ୍କ ଘର ଲୋକ କ'ଣ କଲେ ନା, ଭୋଜିଟାକୁ 2 ଦିନ ପାଇଁ ଘୁଞ୍ଚେଇ ଦେଲେ। ତ ମାନସ ସାଙ୍ଗେ ସାଙ୍ଗେ ଆମ ପିଲାଙ୍କୁ ଫୋନ୍ କଲା, କହିଲା ଗୋଟେ କାମ କର, ଆଜି ତ ମୋର ଚତୁର୍ଥୀ, ତମେ ଗୋଟେ କାମ କର, ଆଜି ପଳେଇ ଆସ, 2 ଦିନ ପରେ ଭୋଜି ଅଛି, ଖାଇ ପିଇକି ଯିବ। ତ ଆମେ ବି ଟିକେ ଖୁସି ହେଇଗଲୁ ଆଉ ସମସ୍ତେ ଗାଡ଼ି ଧରି ବାହାରି ପଡ଼ିଲୁ ମାନସ ଘରକୁ। ପାଖାପାଖି ସନ୍ଧ୍ୟା 6ଟାରେ ପହଞ୍ଚିଗଲୁ ମାନସ ଘର ପାଖରେ। ଯେଉଁ ରୁମ୍ରେ ମାନସର ଚତୁର୍ଥୀ ହେବ, ସେ ରୁମ୍ଟାକୁ ପିଙ୍କ କଲର୍ ରଙ୍ଗରେ ପୁରା ସଜା ହେଇଥାଏ। ତ ଆମେ ଆଉ ଡେରି କଲୁନୁ, ସାଙ୍ଗେ ସାଙ୍ଗେ ଆମ ଆମ କାମରେ ଲାଗି ପଡ଼ିଲୁ। ଏପଟେ ଧୁଡ଼ୁ କ'ଣ କଲା ନା, ସେ ବାସର ରାତିରେ ଯେଉଁ ଘରଟା ଅଛି ସେ ଘରଟାକୁ ପୁରା ଲାଇଟ୍ରେ ସଜେଇବାକୁ ଲାଗିଲା। ସେପଟେ ଯୋଗୀ ପଳେଇଲା ଫୁଲ ଆଣିବା ପାଇଁ। ଏପଟେ ବିବେକ ଆଉ ସନ୍ଦୀପ କ'ଣ କଲେ ନା, ଯୌତୁକରେ ମିଳିଥିବା ସେ ଟ୍ରଙ୍କ, ଗଡ଼ରେଜ, ଗଦି, ତକିଆ, ଖଟ ଏସବୁ ସଜାଡ଼ିବାକୁ ଲାଗିଲେ। ଆଉ ମୁଁ ପଳେଇଥିଲି କ୍ଷୀର ଆଉ କିଛି ଫଳ ଆଣିବାକୁ। ଆଉ ସେପଟେ ରୋଶନ ଭାଉଜଙ୍କର ସାନ ଭଉଣୀକି ଲୁଙ୍ଗୁଡ଼ଉଥାଏ। କିନ୍ତୁ ମନୋଜ ମୋଟା ଅଣ୍ଟାରେ ଗୋଟେ ଗାମୁଛା ଭିଡ଼ି କୁଟାରେ ମେଞ୍ଚେ ସର୍ଫ ପକେଇକି ସେ ବଡ଼ ବଡ଼ ହଣ୍ଡା ଗୁଡ଼ାକ ମାଜିବାରେ ଲାଗୁଥାଏ। ତ ସମସ୍ତେ ସବୁ କାମରେ ବ୍ୟସ୍ତ ଥାନ୍ତି। ତାପରେ ପାଖାପାଖି, ଏ ବାବୁ, ଏ ବାବୁ, ରୁକୋ ଜରା, ସବର କରୋ, କିଛି ନ କାଟ କାଟ। ବଦମାସ। ତାପରେ ପାଖାପାଖି ରାତି 9ଟା ହେଇଗଲା ରୁମ୍ଟାକୁ ସଜେଇବାରେ। ରୁମ୍ଟା କିନ୍ତୁ ଦେଖିଲା ଭଳିଆ ହେଇଥାଏ। ଆହା, ବେଡ଼ରୁମ୍ଟା ପୁରା ଗୋଲାପ ଫୁଲ କଢ଼ରେ ଆଉ ରଜନୀଗନ୍ଧା ମାଳରେ ପୁରା ସଜା ହେଇଥାଏ। ଆଉ ଏପଟେ ମୁଁ ଯେଉଁ ଆଣିଥିଲି କ୍ଷୀର ଆଉ ଫଳମୂଳ ସେ ଖଟ ଉପରେ ଥୁଆ ହେଇଥାଏ। ଆଉ ସେପଟେ କିଛି ଲିଚୁ ଲାଇଟ୍ ଲାଗିଥାଏ। ଅତି ଚମତ୍କାର ଭାବରେ ରୁମ୍ଟାକୁ ସଜା ହେଇଥାଏ, ସତେ ଯେମିତି ଗୋଟେ ରାଣୀ ମହଲ। ମଜା ଆସିଗଲା। ଏତିକିବେଳେ କ'ଣ କରିଛି ନା, ରୋଶନ ଯେଉଁ ଭାଉଜଙ୍କର ସାନ ଭଉଣୀକି ନୁଙ୍ଗୁଡ଼େଇ ନୁଙ୍ଗୁଡ଼େଇ ଆସି ଆମ ପାଖରେ ପହଞ୍ଚିଲା। କହିଲା, ଭାଇ ଭାଇ, ଆଉ ସେ ଛାତ ଉପରେ ବଢ଼ିଆ ଜାଗା ଦେଖି ଚାଲ ଆରମ୍ଭ କରିଦେବା। ଆଉ ମୁଁ ବି ସାଥିରେ ମୋ ପୁରୁଣା ବନ୍ଧୁକୁ ନେଇକି ଯାଇଥିଲି। ଛାତ ଉପରେ ବସି ପଡ଼ିଲୁ ଆଉ ସମସ୍ତେ ଖୋଲିକି ଦୁଇ ଦୁଇ ପ୍ୟାକ୍ ମାରିଛୁ କି ଏତିକିବେଳେ ମାନସ ଆସି ପହଞ୍ଚିଲା। କହିଲା, ତମେ ଏଠି କ'ଣ ବସିଛ, ଆସ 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 ଖାଇବ। ଆମେ କହିଲେ, ଆରେ ତୁ ଖାଇନୁ, ଆମେ ଖାଇବୁ, ତୁ ଗୋଟେ କାମ କର, ଆ ଦୁଇ ତିନି ପ୍ୟାକ୍ ମାର ଖାଇବୁ। ମାନସ କହିଲା, ନା ନା, ଆଉ ଆଜି ମୋର ଗୋଟେ ବାସର ରାତି, ମୁଁ ମଦ ପିଇବି? ମୁଁ କହିଲା, ନା ନେ, କିଛି ହେବନି। ଆରେ କିଛି ହେବନି, ମାର ମାରେ। କହିଲା, ନା ନା, ଅସୁବିଧା ହେବ। ବାସ୍ ଏତିକି କଥା ହେଉଛୁ, ପାଖାପାଖି 11:30 ହେଇଗଲା। ଏତିକିବେଳେ ତାଙ୍କ ବଡ଼ ଭାଉଜ ପଳେଇ ଆସିଲେ ଛାତ ଉପରକୁ। କହିଲେ, ମାନସ, ତମର ମୁଣ୍ଡରେ ଗୋଟେ ବୁଦ୍ଧି ଅଛି ନା ନାଇଁ? ସେପଟେ ନୂଆ ବୋଉଟା ଘରେ ଏକୁଟିଆ ବସିଛି, ତମେ ଏଇ ସାଙ୍ଗମାନଙ୍କ ସହିତ ଖଟି କରୁଛ, ପଛରେ ଖଟି ଗଲେ ହେବନି, ଆସ। ମାନସଟା ଭିତରେ ଟିକେ ଉତ୍କଟ ହେଉଥାଏ, କିନ୍ତୁ ବଡ଼ ଭାଉଜଙ୍କୁ ଦେଇଗଲା, ଭାଉଜ ସେମିତି ନାଇଁ, ଏମିତି ବସିଛି ଆଉ। ନା ନା ନା, ଆସ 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 କହିକି ପୁରା ଭାଉଜ ତାକୁ ପୁରା ଟାଣି ଆଣିଲେ। ଆଉ ତାପରେ କହିଛି, ଏ ବାବୁ, ଏପର୍ଯ୍ୟନ୍ତ ଘରକୁ ଆସିନି ବାବା, ରୁକୋ ଜରା, ସବର କରୋ, ଖାଲି ମୁଁ କିଛି ହେଇନି ବାବା। ତାପରେ ଭାଉଜ ନେଇ ଆସିଲେ, ଆଣିକି ମାନସକୁ ବୋହୂ ଯେଉଁ ଘରେ ଥିଲା ସେ ଘରେ ରଖିଦେଲେ। ତ ଆମେ ସମସ୍ତେ ବି ଆସିଲୁ, ତା ପଛେ ପଛେ ଗଲୁ। ଭାଉଜ କହିଲେ, ଆରେ ଆରେ, ତମେ ସମସ୍ତେ କ'ଣ ଘରେ ପଶିଗଲ, କ'ଣ ଗ୍ରୁପ୍ କରିବ ନା କ'ଣ? ଆମେ କହିଲେ, ନା ଭାଉଜ, ଟିକେ କଥା ଅଛି। ଏତିକି କହିକି ମୁଁ ବାହାରିଗଲି। ତ ଏତିକି ବେଳେ କ'ଣ ହେଇଛି ନା, ଆମର ଯେତେକ ସବୁ ବାଳୁଙ୍ଗା ଥିଲେ ଯାଇକି ମାନସ କାନରେ କ'ଣ କହୁଥାନ୍ତି ଆଉ ହସିକି ପଳେଇ ଆସୁଥାନ୍ତି। ତାପରେ କବାଟଟି ବନ୍ଦ ହେଇଗଲା। ବଡ଼ ଭାଉଜ କହିଲେ, ମାନସ, ଭିତରକୁ କବାଟ ଦେଇଦିଅ। ତାର ମାନସ କ'ଣ କଲା, ଏପଟୁ କବାଟ ଦେଇଦେଲା। ଆଉ ତାପରେ ଏ ଏ ବାବୁ, ଏ ମଣିଷ ନା ସେ କ'ଣ? ରୁକୋ ଜରା, ସାଇଡ୍। ଆମେ ପ୍ରତି ମୁହୂର୍ତ୍ତରେ ମୁଁ କହିଲେ ଲଗେଇବ, ପ୍ରତି ମୁହୂର୍ତ୍ତରେ ମୁଁ ରୁମ୍ଟା ପୁରା ରେଡ୍ କଲର୍ ଲାଇଟ୍ରେ ପୁରା ସଜା ହେଇଥାଏ।
ସେଜ ଉପରେ ଗୋଲାପର ପାଖୁଡ଼ା ଥାଏ, ଉପରେ ରଜନୀଗନ୍ଧାର ମାଳ ଭଳି ଥାଏ, ଆଉ ସେପଟେ ଟେବୁଲ ଉପରେ ଥୁଆ ହେଇଥାଏ କିଛି ଫଳ ଆଉ କ୍ଷୀର, ଯେଉଁଟାକି ମୁଁ ଆଣିଥିଲି। ତ ଭାଉଜ ଡେରି ନକରି ସାଙ୍ଗେ ସାଙ୍ଗେ ସେଜ ଉପରୁ ଓହ୍ଲେଇ ଆସିଲେ ଆଉ ଆସିକି ମାନସକୁ ନଇଁକି ମୁଣ୍ଡିଆ ମାରିବାକୁ ଲାଗିଲେ। ଏପଟେ ଭାଉଜ ନଇଁକି ମୁଣ୍ଡିଆ ମାରିଛି ନାହିଁ, ସେପଟେ ମାନସ କ'ଣ କରିଥିଲା, ଲାଇନ୍ ପଳେଇଲା।
କି କଥା ଏଗୁଡ଼ାକ!
ଗାଁ ଗହଳି କଥା, କେତେବେଳେ କେମିତି ଲାଇନ୍ ପଳାଉଛି, ଆସିବା ସମ୍ଭବ କି ଅସମ୍ଭବ କହିହେବନି। ମାନସ ସେଠୁ କହିଲା, ଯାହା ହଉ ମୁଁ କ୍ୟାଣ୍ଡେଲ୍ ରଖିଥିଲି। ସେଠୁ ଏମାନେ ଦୁଇ ଜଣ କ୍ୟାଣ୍ଡେଲ୍ ଖୋଜିବାକୁ ଲାଗିଲେ। ତ ହଠାତ୍ ଭାଉଜ ଧରି ପକେଇଲେ କ୍ୟାଣ୍ଡେଲ୍କୁ। ତ ସାଙ୍ଗେ ସାଙ୍ଗେ ମାନସ କହିଲା, ସେଇଟା କ୍ୟାଣ୍ଡେଲ୍ ନୁହଁ, କ୍ୟାଣ୍ଡେଲ୍ ସେପଟେ ଖଟ ତଳେ ଅଛି। ଓ, ତାପରେ କ୍ୟାଣ୍ଡେଲ୍ ଲଗେଇଲେ ଆଉ କ୍ୟାଣ୍ଡେଲ୍ଟାକୁ ରଖିଦେଲେ ଖଟ ମଝିରେ, ଆଉ କିଛି ପରସ୍ପରକୁ ଅନେଇକି ହସା ହସି ହେଲେ। ମାନସଟା ସେମିତି ସେ ଭାଉଜଙ୍କ ମୁହଁକୁ ଅନେଇଥାଏ, ବହୁତ ସୁନ୍ଦର ଲାଗୁଥାନ୍ତି। ହଁ, ଆରେ ହଁ, ମୁଁ ତ ପୁରା ଭୁଲି ଯାଇଥିଲି। ତାପରେ କ'ଣ ହେଲା ନା, ଭାଉଜ ସାଙ୍ଗେ ସାଙ୍ଗେ କ୍ଷୀର ଗ୍ଲାସଟାକୁ ଆଣିଲେ ଆଉ ମାନସକୁ ଦେଲେ। ମାନସ କହିଲା, ନାଇଁ ନା, ଆଗ ତମେ ପିଅ, ତମେ ଦିନସାରା ଖାଇନ, ତମେ ପିଅ। ନୂଆ ଭାଉଜ କହିଲେ, ନା ନା, ତମେ ଆଗ ପିଅ। ଏମିତି ପରସ୍ପର କଥା ହେଲା। ଲାଷ୍ଟକୁ ମାନସ ହିଁ ପିଇଲା। ଭାଉଜ ଟିକେ ଆସ୍ତେ କିନା ନେଇ ତ ମାନସର ଓଠ ପାଖରେ ଏମିତି କ୍ଷୀର ଗଛ ଲଗେଇଛନ୍ତି। ମାନସ ଟିକେ ପିଇକି କହିଲା, ଆରେ ଇଏ କ'ଣ କ୍ଷୀରଟା କ'ଣ ଆମ୍ବିଳା ଲାଗୁଛି? ଭାଉଜ ଟିକେ ଚମକି ପଡ଼ି କହିଲେ, ଆଗରୁ ବୋଧେ କିଏ ଗୋଟେ ମୁହଁ ମାରିଛି। ଅବଶ୍ୟ ଭୁଲ ମୋର ଥିଲା, କାରଣ ଭୁଲଟା ଏଇଥିପାଇଁ ହେଇଥିଲା କି କ୍ଷୀର ଆଉ ଫଳମୂଳ ସବୁ ମୁଁ ଆଣିଥିଲି। ମାନସ ଛାଡ଼, ଏ ସନ୍ତୁ ଦ୍ୱାରା କାମ ନୁହଁ, ଯାହା ଆଣିବ ଖାଲି ବାସି ମାସି ଆଣିବ। ତାପରେ ଯାହା ହଉ, ଏତିକିବେଳେ କ'ଣ ହେଲା ନା, ସେ ମୁଁ କହିଲେ, ନାଇଁ ବାପା, ଆମେ ଫଳ ଖାଇବା। ସେଠୁ ଫଳ, ଏ ବାବୁ, ଏ ବାବୁ, ରୁକ ଜରା, ସବର କର, ସେ ଫଳ ଖାଇଛନ୍ତି, ଏପର୍ଯ୍ୟନ୍ତ କିଛି ହେଇନି। ତାପରେ ସେଠୁ ମାନସ ସେଠୁ ଆଣିଲା, ଯେଉଁ ଫଳ ଆଣିଥିଲା ସେ ଫଳ ନେଇ ଆସିଲା। ଆଣିକି ଯେଉଁ ମୁଁ ଯେଉଁ ଆଣିଥିଲି ଯେଉଁ ଦୁଇଟା ଇଏ କ'ଣ କ'ଣ ଆଣିଥିଲି ରେ ଆମେ?
ବେଲ।
ବେଲ ନୁହଁ ମ, ସେଇ ଯେଉଁ ହେ, ନା ନା।
କମଳା। ସେଉ।
ଆମେ ଯୋଉଟା ଏମିତି ପୁରା ନାଲି ନାଲି ଯୋଉ ଏମିତି ଏମିତି ଥିବ।
ଡାଳିମ୍ବ, ଡାଳିମ୍ବ।
ହଁ, ଡାଳିମ୍ବ ଆଣିଥିଲୁ। ସେଠୁ ଡାଳିମ୍ବଟାକୁ ଆମେ ଛଡ଼େଇଲୁ, ଆମେ ମଧ୍ୟ ମାନସ ଛଡ଼େଇଲା, ଛଡ଼େଇକି ଦୁଇ ଜଣ ଖୁଆଖୁଇ ହେଲେ। ଆଉ ମାନସ କିଛି ଡାଳିମ୍ବ ମଞ୍ଜି ଖାଉଥାଏ ଆଉ ଆମ ନୂଆ ଭାଉଜଙ୍କୁ କିଛି ମଞ୍ଜି ଦେଉଥାଏ। ତ ଆଖିରେ ଆଖି ମିଶେଇକି ଦୁଇ ଜଣ କିଛି ସମୟ ପାଇଁ ମଞ୍ଜି ଖାଉଥାନ୍ତି। ତ ଏତିକିବେଳେ କ'ଣ ହେଇଛି, ଯେଉଁ ମହମବତୀ ଲାଗିଥିଲା, ମହମବତୀ ଚାରିପାଖେ କିଛି ପୋକ ଉଡ଼ୁଥିଲେ। ହଠାତ୍ ଗୋଟେ ପୋକ ଉଡ଼ିକି ଆସିକି ସେ ଭାଉଜଙ୍କ ଆଖିରେ ପଡ଼ିଗଲା। ତ ଭାଉଜ କହିଲେ, ଆ! ମାନସ କହିଲା, କ'ଣ ହେଲା? ମୁଁ ତ କିଛି କରିନି। ଭାଉଜ ଟିକେ ଲାଜିଗଲେ, କହିଲେ, ନାଇଁ କିଛି ନାହିଁ ଯେ, ସେ ମହମବତୀରୁ ଗୋଟେ ପୋକ ଉଡ଼ିକି ମୋ ଆଖିରେ ପଡ଼ିଗଲା। ପୋକ? କୋଉ ପୋକ? ଏତିକି କହିକି ମାନସ ସାଙ୍ଗେ ସାଙ୍ଗେ କଣ କଲା ନା, ଭାଉଜ ମୁହଁ ପାଖକୁ ପୁରା ମୁହଁ ଲଗେଇଦେଲା। କହିଲା, କାଇଁ ପୋକ କାଇଁ? ଭାଉଜ ଲାଜିଗଲେ, କହିଲେ, ଏଇ ପୁରା ଆଖିରେ ପଡ଼ିଛି। ମାନସ ଗୋଟେ ଆଖିଟାକୁ ଟିକେ ଫୁଙ୍କିବାରେ ଲାଗିଲା। ଆଉ ତାପରେ ମାନସ କଣ୍ଟ୍ରୋଲ ହରେଇ ବସିଲା। ଫୁଙ୍କିବ କ'ଣ, ଭାଉଜଙ୍କୁ ପୁରା ଏତିକି ଧରିବା, ଲାଇନ୍ ପଳେଇ ଆଇଲା। ଆଜିକାଲିକା ଝିଅ ଟିକେ କ୍ୱାଲିଫିକେସନ୍ ଭଲ ଥିଲା ଆଉ ସବୁ ବିଷୟରେ ବି ଜ୍ଞାନ ଅଧିକ ଥିଲା। ତ ମାନସର କ'ଣ ଦରକାର ସେ ଭାଉଜ ସବୁ ଜାଣିପାରୁଥିଲେ। ତ ଭାଉଜ ସାଙ୍ଗେ ସାଙ୍ଗେ କ'ଣ କଲେ ନା, ମହମବତୀଟାକୁ ଲିଭେଇ ଦେଲେ। ଲିଭେଇକି ବେକରେ ତାଙ୍କର କିଛି ଥିଲା ହାର, ତାପରେ କିଛି ଥିଲା ଏଇ, ଓ ବାବୁ, ଓ ବାବୁ, ସବର କର, ରୁକୋ ଜରା, କିଛି ହେଇନି ଏପର୍ଯ୍ୟନ୍ତ, ଖାଲି ମଝିରେ ମଝିରେ ମୁଁ ପଳେଇ ଯାଉଛି। ଭାଉଜ କ'ଣ କରୁଛନ୍ତି ଆଗେ ଦେଖ। ତାପରେ ଭାଉଜ କ'ଣ କଲେ ନା, ବେକରେ ଥିବା ଗହଣା ସବୁ କାଢ଼ିଲେ। ଆଉ ଏପଟେ ମାନସ କ'ଣ କରୁଛି ନା, ସାର୍ଟ କାଢ଼ିବାକୁ ଲାଗିଲା ଆଉ ଯେଉଁ ପିନ୍ଧିଥିଲା ମୁଦି, ଚେନ୍, ଘଣ୍ଟା କାଢ଼ିବାକୁ ଲାଗିଲା। ଘଣ୍ଟାଟା କାଢ଼ୁ କାଢ଼ୁ ନଜର ପଡ଼ିଲା ସମୟ ଉପରେ। ଆରେ ଇଏ କ'ଣ?
4ଟା ବାଜିଲାଣି। ବିଶ୍ୱାସ କରିବନି, ମାନସ ସେଇଠୁ କବାଟ ଭାଙ୍ଗି ଦୌଡ଼ିଛି ପୁରା। ପାଦରେ ଚପଲ ନଥାଏ, ଦେହରେ ସାର୍ଟ ନଥାଏ। ଏପଟେ ଭାଉଜ ସବୁ ବଦଳା ବଦଳି କରି ବୁଲିକି ଅନେଇଲାକୁ ସେ ନାହିଁ। ମାନସ ଦୌଡ଼ୁଥାଏ ଆଉ ମନେ ମନେ ଭାବୁଥାଏ କି ତାଙ୍କ ବଡ଼ ଭାଉଜ ତାଙ୍କୁ କହିଥିଲେ, କହିଲେ, ମାନସ, ଆମର ଗୋଟେ ପରମ୍ପରା ଅଛି, ଯଦି ତମର ଆଜି ବାସର ରାତି ହେଉଛି ତ କାଲି ଭୋରୁ ତମେ ପଳେଇବ, ଏମିତିକି ସୂର୍ଯ୍ୟ ଉଠିନଥିବ ତମେ ଯାଇ ପହଞ୍ଚିଯିବ ତମ ବନ୍ଧୁଙ୍କ ଘରେ, ଯାହା ଘରେ ଗୋଟେ ପହଞ୍ଚିଯିବ ଆଉ ସେଠି ରହିକି ପୁଣି ସନ୍ଧ୍ୟାବେଳକୁ ପଳେଇ ଆସିବ। ତ ମାନସ ସେଇଆ ଭାବିକି 4ଟା ରାତିରୁ ଦୌଡ଼ିକି ପଳେଇଛି ଆଉ ସିଧା ଦୌଡ଼ି ଦୌଡ଼ି ଯାଇ ପହଞ୍ଚିଗଲା ତାଙ୍କ ମାମୁଁ ଘରେ। ମାମୁଁ କହିଲେ, ଆରେ ମାନସ, ଏତେ ରାତିରେ? ମାନସ କହିଲା, ହଁ ମାମୁଁ, ମୋତେ ବଡ଼ ଭାଉଜ କହିଥିଲେ କି ଆମର ଗୋଟେ ପରମ୍ପରା ଅଛି କି ଭୋରୁ ଭୋରୁ ଉଠିକି କ'ଣ ପଳେଇବେ ବୋଲି, ଏତିକି କହି ମୁଁ ପଳେଇ ଆସିଲି। ବିଶ୍ୱାସ କରିବିନି, ତା ମାମୁଁ ମାନସ ଗାଲୁ ଗୋଟେ ଢୋକିନା ବଜେଇଲା, କହିଲେ, ଶଳା, ମୋ ଘଣ୍ଟାରେ ତ 1:30 ବାଜିଛି ଆଉ ତୋ ଘଣ୍ଟାରେ କେତେବେଳେ 4ଟା ବାଜିଲା? ମାନସ କହିଲା, ମାମୁଁ, ଦେଖୁନ ଏଇଠି ମୋ ଘଣ୍ଟାରେ ଏତିକି।
କି କଥା ଏଗୁଡାକ!
ମାନସକୁ ଘଣ୍ଟାଟା ମୁଁ ଗିଫ୍ଟରେ ଦେଇଥିଲି।
ଲଜ୍ଜା।
ଆଉ ତାକୁ ବାରମ୍ବାର କହିଥିଲି ବି, ବାରମ୍ବାର ମାନେ ହଜାର ଥର ମୁଁ କହିଛି ଯେ ମାନସ, ଘଣ୍ଟାରେ ମୁଁ ତ ଦଉଛି, ଗୋଟେ ବ୍ୟାଟେରୀ ପକେଇବୁ। ବିଚରା ପିଲା କିଛି କରିପାରିଲାନି। ଚାଲ।
ଭାଇ, ତାପରେ?
ତାପରେ ଆଉ କ'ଣ, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ତାକୁ ମାଇଲେ, ମାଇଁ ତାକୁ ଧଇଲେ, ଭାତ ଖୁଆଇଲେ।
ଆଉ ଭାଇ, କଣ ଗୋଟେ ଛାଡ଼ିଦେଲ ବୋଧେ?
କଣ କଣ ଛାଡ଼ି? ସେ ତ ସିଆଡ଼ୁ ଖାଇକି ଆସିଥିବ।